ପୁରୀ ନବକଳେବର ବ୍ରହ୍ମ ବିଭ୍ରାଟ ମାମଲାରେ 11 ଜଣଙ୍କୁ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍ ପରେ ଚର୍ଚ୍ଚା। ପ୍ରତିକ୍ରିୟା ରଖିଛନ୍ତି ବିଶ୍ୱକର୍ମା ମହାରଣା। ଶ୍ରୀବିଗ୍ରହ ନିର୍ମାଣରେ କାହିଁକି ବିଳମ୍ବ ହେଲା ଖୁଲାସା କରିଛନ୍ତି। ଦାରୁ ପୋଲା ଥିବାରୁ ଠିକଣା ସମୟରେ ଶ୍ରୀବିଗ୍ରହଙ୍କ ନିର୍ମାଣରେ ସମସ୍ୟା ଦେଖାଦେଇଥିଲା। ସେପଟେ ବ୍ରହ୍ମରେ ଭେଟି ଦେବାକୁ ନେଇ ବରିଷ୍ଠ ଦୈତାପତିଙ୍କ ମଧ୍ୟରେ ଅସନ୍ତୋଷ ଯୋଗୁଁ ବ୍ରହ୍ମ ପରିବର୍ତ୍ତନରେ ବିଳମ୍ବ ହୋଇଥିବା କହିଛନ୍ତି ଦୈତାପତି ନିଯୋଗ ସହ ସମ୍ପାଦକ ବିନାୟକ ଦାସ ମହାପାତ୍ର।
ନବକଳେବର ବେଳେ ଶ୍ରୀଜୀଉଙ୍କ ବ୍ରହ୍ମ ପରିବର୍ତ୍ତନରେ କାହିଁକି ବିଳମ୍ବ ହେଲା? କିଏ ଦାୟୀ? କାହାର ତ୍ରୁଟି ରହିଛି? ତଦନ୍ତ ରିପୋର୍ଟ ଆଧାରରେ ଜଣେ ବିଶ୍ୱକର୍ମା ମହାରଣା ଓ 10 ଜଣ ଦୈତାପତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଦେବଦଳନ ରଥର ମୁଖ୍ୟ ମହାରଣା। ସେ କହିଛନ୍ତି, ବ୍ରହ୍ମ ସଂସ୍ଥାପନ ବିଳମ୍ବରେ ବିଶ୍ୱକର୍ମା ମହାରଣା ଦାୟୀ ନୁହନ୍ତି। ଶ୍ରୀବିଗ୍ରହ ନିର୍ମାଣ ପାଇଁ ଆସିଥିବା ଚାରିଟି ଯାକ ଦାରୁ ପୋଲା ରହିଥିଲା, ଯେଉଁଥିପାଇଁ ବିଗ୍ରହ ନିର୍ମାଣରେ ଦେଖାଦେଇଥିଲା ସମସ୍ୟା। ତେବେ ରାତି 11ଟା ସୁଦ୍ଧା ଦିଅଁ ନିର୍ମାଣ ସାରିଥିଲେ ବୋଲି ବିଶ୍ୱକର୍ମା ମହାରଣା କହିଛନ୍ତି।
10ଟା 11ଟା ସୁଦ୍ଧା ଆମେ ତାଙ୍କୁ ପଇଠ ମହାପ୍ରଭୁଙ୍କୁ ଦେଇଦେଲୁ। ଆଉ ଆମର କ'ଣ ହେଲା? ଯାହା ଯେତେକ ଯାହା ଭୁଲ ହେଇଛି, ଏକମାତ୍ର ମୂଳରେ ଦୈତାମାନଙ୍କ ଛଡ଼ା ଆଉ କେହି କିଛି ନୁହଁ। ଗୋଟିଏ ହେଲାଣି ବାଟ ସେଇଠି ସବୁ ତାଙ୍କରି। ଯେଉଁଦିନ ଘଟ ପର୍ବ ତା ପରଦିନଟା ଆମର ସରିଲା। କେବଳ ଯଦି ଆମର ଦାରୁ ଯଦି ଆମର ଠିକ୍ ବାଟରେ ଥାଆନ୍ତା, ଆସିଥାନ୍ତା, ତେବେ ଆମେ 2-3 ଦିନ ପୂର୍ବରୁ କାମ ସଫା କରିଦେଇଥାନ୍ତୁ।
ସେପଟେ ନୋଟିସ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ଦୈତାପତି ନିଯୋଗ ସହ ସମ୍ପାଦକ ବିନାୟକ ଦାସ ମହାପାତ୍ର। ସେ କହିଛନ୍ତି, ବ୍ରହ୍ମ ପରିବର୍ତ୍ତନ ରାତିରେ ବ୍ରହ୍ମରେ ଭେଟି ଦେବା ପାଇଁ ବରିଷ୍ଠ ଦୈତାପତିଙ୍କ ମଧ୍ୟରେ ଅସନ୍ତୋଷରୁ ଉପୁଜିଥିଲା ସମସ୍ୟା। ସନ୍ଧ୍ୟା 5ଟାରେ ଗଜପତି ପୂର୍ଣ୍ଣାହୁତି ଦେବାର ଥିଲା। ବିଳମ୍ବ ଯୋଗୁଁ ଭୋର 4ଟାରେ ଦେଇଥିଲେ ପୂର୍ଣ୍ଣାହୁତି। ଫଳରେ 8 ଘଣ୍ଟା ବିଳମ୍ବ ହୋଇଥିଲା।
ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ ସମୟ ହେଉଛି 10 ଦିନ। 10 ଦିନରୁ କ୍ଷୟ ପଡ଼ିକିରି ଗୋଟେ ଦିନ କମିଯିବା ଦ୍ୱାରା 9 ଦିନ ଭିତରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ମହାପ୍ରଭୁଙ୍କ ନିର୍ମାଣ କାର୍ଯ୍ୟ ସରିଥିଲା। ଏବଂ ଯେଉଁ 9 ଦିନ ଯେଉଁ ଗୋଟେ ଦିନ କଟିଗଲା, ତା ଦେହରେ ମହାରଣାମାନେ ଯେଉଁ ମହାପ୍ରଭୁଙ୍କର କାର୍ଯ୍ୟ କରୁଥିଲେ, ମୂର୍ତ୍ତି ନିର୍ମାଣ କାର୍ଯ୍ୟ, ତା ଦେହରେ ବିଳମ୍ବ ଘଟିଲା। ସେ ବିଳମ୍ବକୁ ନେଇକରି ସମସ୍ତ ସମସ୍ୟା ଘଟିଥିଲା। ଯେ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ ଆମର ଯେଉଁ ଅସନ୍ତୋଷରେ ଯେଉଁ ପ୍ରକାର ଜିନିଷ ଘଟିଥିଲା, ନିଶ୍ଚିତ ସେ ଆମକୁ କ୍ଷମା କରିବେ ଏବଂ ଆଗାମୀ ଦିନରେ ଏଇ ଯାହାର ଯେମିତି ପରିବର୍ତ୍ତନ ନ ହୁଏ ସେଥିପାଇଁ ଆମେ ଦୃଷ୍ଟି ଦେବୁ ଏବଂ ସମସ୍ତ ଜନସାଧାରଣ ଭକ୍ତମାନଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। କ୍ଷମା ପ୍ରାର୍ଥନା କରିକିରି ଜଣାଇ ଦେଉଛୁ ଯେ ୟାର ଆଉ ପୁନରାବୃତ୍ତି ହେବ ନାହିଁ।
2015ରେ ଶ୍ରୀଜୀଉଙ୍କ ନବକଳେବର ବେଳେ ବ୍ରହ୍ମ ପରିବର୍ତ୍ତନ ହୋଇଥିଲା। ବିଧି ଅନୁସାରେ ଜୁନ୍ 15 ତାରିଖ ନିଶାର୍ଦ୍ଧରେ କାର୍ଯ୍ୟ ସମ୍ପାଦନ ହୋଇପାରିନଥିଲା। 16 ତାରିଖରେ ସମ୍ପନ୍ନ ହୋଇଥିଲା ବ୍ରହ୍ମ ପରିବର୍ତ୍ତନ। ଅହେତୁକ ବିଳମ୍ବ ଅଭିଯୋଗ ହୋଇଥିଲା। ଏହାପରେ ଶ୍ରୀମନ୍ଦିରର ତତ୍କାଳୀନ ମୁଖ୍ୟ ପ୍ରଶାସକଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ତାଙ୍କ ରିପୋର୍ଟ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ 11 ଜଣଙ୍କୁ ନୋଟିସ୍ ଜାରି କରିଛି। 15 ଦିନ ଭିତରେ ଉତ୍ତର ଦେବାକୁ କୁହାଯାଇଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।